ମୁଁ ଓଡ଼ିଶାର ଝିଅ, ରହୁଛି କିନ୍ତୁ ଝାଡ଼ଖଣ୍ଡରେ। ମକର ସଂକ୍ରାନ୍ତିକୁ ଆମେ ବହୁତ ମାନ୍ୟତା ଦେଉଛୁ। ଏଦିନ ଆମେ ଗଙ୍ଗାରେ ଡୁବକି ମାରୁ ଆଉ ଦହି ଚୂଡ଼ା ଆମ ପାଇଁ ମେନ୍ ଖାଦ୍ୟ। ମନ୍ଦିର ଦର୍ଶନ କରୁ। ଏଇଭଳିଆ ପର୍ବଟାକୁ ବହୁତ ଶିବ ଭଗବାନଙ୍କୁ ପୂଜା, ଶଙ୍କର ଭଗବାନଙ୍କୁ ପୂଜା କରାଯାଏ। ଏହା ନୂଆ ବର୍ଷର ମାନେ ଆରମ୍ଭ ହେଉଛି ଆମ ପାଇଁ। ତେଣୁ ଏ ବର୍ଷ ଭଲରେ ଦେଶ ଦୁନିଆ ଉନ୍ନତି କରୁ, ଏ ମହତ୍ତ୍ୱ ରଖିବା ପାଇଁ ଚାହୁଁଛୁ। ଆଉ ସମସ୍ତଙ୍କର ଉନ୍ନତି ପାଇଁ ମୁଁ ଚାହୁଁଛି, ଝିଅ ପୁଅ ସମସ୍ତଙ୍କର। ହର ହର ମହାଦେବ।
ମକର ସଂକ୍ରାନ୍ତି ଦେଖନ୍ତୁ, ଆମ ଓଡ଼ିଶାରେ ଏଇଟା ବହୁତ ବଡ଼ ପର୍ବ। ଦେଖିବାକୁ ଗଲେ ଆମର ଯେମିତି ଓଡ଼ିଶାରେ ଅଛି 12 ମାସ 13 ପର୍ବ, ଏଇଟା ବହୁତ ମାନେ ସମସ୍ତେ ଯେମିତି ଛୋଟବେଳୁ ଆମେ ଦେଖିଛୁ, ଘରେ ମା ଆମକୁ ମାନେ ଏ ଜିନିଷ ଗୋଟେ ଅର୍ଲି ମର୍ଣ୍ଣିଂ ସକାଳୁ ଉଠି ଗୋଟେ ଉଠିବା, ପୂଜା କରିବା ଗାଧେଇକି ଷ୍ଟାର୍ଟିଂରୁ, ଆଉ ସେ ଯେଉଁ ପରମ୍ପରାଟା ଆମେ ଛୋଟବେଳୁ ମୁଁ ଦେଖି ଆସୁଛି। ଅଲଦୋ ଆମେ ବାହାରେ ବି ରହୁଛୁ, ଏ ଓଡ଼ିଶା ବାହାରେ ବି ରହିଛୁ, କିନ୍ତୁ ଏସବୁ ଜିନିଷ ଆମେ ବହୁତ ମିସ୍ କରୁ। ମୁଁ ଲାଷ୍ଟ 15 ଇୟର୍ସ ବାହାରେ ଥିଲି, ଓଡ଼ିଶା ବାହାରେ ଥିଲି, ବଟ୍ ଟିଲ୍ ଦ ଟାଇମ୍ ମୁଁ ଯେତେବେଳେ ଓଡ଼ିଶା ଏଇଥିପାଇଁ ବ୍ୟାକ୍ କରେ କି ମୋତେ ଭଲ ଲାଗେ ଯେ ଏପର୍ଯ୍ୟନ୍ତ ଆମ ଓଡ଼ିଶାରେ ଏସବୁ ଜିନିଷର ପ୍ରଥା ରହିଛି, ପୂଜା। ଅଲଦୋ ସେଇ ଟାଇପ୍ର ଆଉ ନାହିଁ। ଦେଖନ୍ତୁ, ଆଜି ଏତେ ମାନେ ସମସ୍ତେ ମୋବାଇଲରେ ଏତେ ଆକ୍ୱେଣ୍ଟେଡ଼ ହେଇଗଲେଣି। ଆପଣ ଦେଖନ୍ତୁ, ଛୋଟ ଛୋଟ ପିଲା ବି ଆପଣ ଯଦି ଦେଖିବେ, ସେମାନେ they are busy with their mobile। ସମସ୍ତେ ଆଣ୍ଡ୍ରଏଡ଼୍ ଫୋନ୍ ଧରି ବିଜି ରହୁଛନ୍ତି। ଆମେ ଯଦି ଛୋଟବେଳ ଟାଇମ୍ରେ ମାନେ ସେତେବେଳେ ଯେଉଁ ଚାଇଲ୍ଡହୁଡ଼ରେ ଆମେ ଦେଖୁଥିଲୁ, ଗୋଟେ ଗୁଡ଼ି ଉଡ଼ିବା ଗୋଟେ ପ୍ରଥା ଥିଲା, ସେଇଟା କେତେ ଭଲ ଥିଲା। ମାନେ ଗୋଟେ ମାସ ପୂର୍ବରୁ ଆମେ ପ୍ରିପେୟାର କରୁଥିଲୁ କେମିତି ଭଲସେ ଗୁଡ଼ି ଉଡ଼େଇବା ଆଉ ମାଞ୍ଜା ପକାଇବା, ଗୁଡ଼ି କିଣିବା, ଗୁଡ଼ି ପଛରେ ଦୌଡ଼ିବା, ସେ ଗୋଟେ କ୍ରେଜ୍ ଥିଲା। କିନ୍ତୁ ଆଜିର ଡେଟ୍ରେ ଦେଖନ୍ତୁ, ଆପଣ ଉପରକୁ ବି ଦେଖନ୍ତୁ, ଗୋଟେ ସିଙ୍ଗିଲ୍ ଗୁଡ଼ି ଅଛି। ସେଇ ସବୁ ଜିନିଷ ଗୁଡ଼ା ବହୁତ ମିସ୍ କରୁଛୁ। ସେଇଟା ଆକ୍ଚୁଆଲି ରହିବା କଥା, ଯେଉଁଟା ଡେ ବାଇ ଡେ ସେସବୁ ଜିନିଷର ମାନେ କହିବାକୁ ଗଲେ ଗୋଟେ ଟାଇପ୍ର ଅନ୍ତ ହେଇ ଆସୁଛି, ଏଣ୍ଡ ହେଇ ଆସୁଛି, ଜିନିଷ ଆଉ ନାହିଁ। Reason sir only because, madam, ମୋତେ ଯଦି ପଚାରେ ମୁଁ ସେମ୍ ଜିନିଷ କହିବି, ଯେଉଁଟାକି ଯେଉଁ ମୋବାଇଲର ଟାଇମ୍ ଆସିଗଲାଣି ନା। ଦେଖନ୍ତୁ, ଆଜି ମୁଁ ସେମ୍ ଜିନିଷ ଆପଣ ବି ବୁଲିକି ଦେଖନ୍ତୁ, କ୍ୟାମେରା ସବୁ ଛୋଟ ଛୁଆ ଆଜି ଡେଟ୍ ଯେତେବେଳେ କାନ୍ଦୁଛନ୍ତି କି କିଛି ଗୋଟେ ଜିଦ୍ କରୁଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ ତାଙ୍କ ମୋବାଇଲ ହିଁ ଧରେଇ ଦେଉଛନ୍ତି। They are thinking mobile is only solution. Mobile ଦେଇଦେଲେ ଆକ୍ଚୁଆଲି ଛୁଆ ବି ଚୁପ୍ ହେଇଯାଉଛି, but that is not the good things. ଆଉ ଦେଖନ୍ତୁ, ଆମର ପୂଜା ପର୍ବାଣିରେ ତାଙ୍କୁ ବି ଏତେ ଫୋକସ୍ ବି ଦେଉନାହାନ୍ତି। ପିଲାଙ୍କ ମଧ୍ୟରେ ନଲେଜ୍ ବି ରହୁନି। ଆପଣ ଯଦି ପଚାରିବେ ବି, ଗୋଟେ ରଜ ଗୋଟେ ପର୍ବ କ'ଣ ବି ସେ କହିପାରିବେ। ସଂକ୍ରାନ୍ତି ଏଇଟା ଯଦି ପଣା ସଂକ୍ରାନ୍ତି ଗୋଟେ ସ୍ପେସିଫିକ୍ ଗୋଟେ ଜିନିଷ, ଏଇଟା ଗୋଟେ ପଣା ହୁଏ, ଇଏ ହୁଏ, ସେସବୁ କେହି ଜାଣୁନାହାନ୍ତି, ଯେଉଁଟାକି ଆକ୍ଚୁଆଲି ମିସିଂ ପିଲାଙ୍କ ପାଖରେ। ଦେଖନ୍ତୁ, ଭଗବାନଙ୍କୁ ତ ଯେ କହିବାକୁ ଗଲେ ଅନ୍ୟ ଟ୍ରୁ ରେଟ୍ ଭଗବାନଙ୍କୁ ଗୋଟେ ଏଇଟା it's all about believe. ଆମର ଗୋଟେ ବିଶ୍ୱାସ। ଛୋଟବେଳୁ ଆମେ ବି ଦେଖିଛୁ, ମା ବାପା ଆମକୁ ଏହା ଶିଖେଇছে, ମନ୍ଦିର ଯାଇକି ମୁଣ୍ଡିଆ ମାରିବା, ଯେମିତି ଗୁରୁଜନଙ୍କୁ ମୁଣ୍ଡିଆ ମାରିବା, ସେମିତି ଭଗବାନଙ୍କୁ ମୁଣ୍ଡିଆ ମାରିବା। ଆଗ ସକାଳୁ ମର୍ଣ୍ଣିଂ ଉଠିକି ଗାଧେଇକି ଆଗ ଯେମିତି ଆମର ଗୋଟେ ଥାଏ, ଛୋଟ ଛୁଆ ବି ଆଜିର ଡେଟ୍ ଆମେ ଆମ ଜେନେରେସନ୍ ଯାଇ ସକାଳୁ ଆଗ ଗାଧେଇ ସାରିଲା ପରେ ଯାଇକି ଆଗ ମୁଣ୍ଡିଆ କଛାଟେ ମାରିକି ଗୋଟେ ଛୋଟ ମାଆଙ୍କୁ ହଉ ଭଗବାନଙ୍କୁ ଗୋଟେ ମୁଣ୍ଡିଆ ମାରିବା। ତ ସେଇ ବିଶ୍ୱାସରେ ହିଁ ଚାଲିଛି ପୁରା ସାରା ବିଶ୍ୱ ସାରା ଇଏ ଚାଲିଛି। ତ ଆମେ ବି ସେଇ ବିଶ୍ୱରେ ବିଶ୍ୱାସ ଚାଲିଛୁ, କିନ୍ତୁ ଆଜି ଡେଟ୍ରେ ସେଇ ଜିନିଷ ବହୁତ ଲ୍ୟାକ୍ ଅଛି। ନଲେଜ ଦେଖନ୍ତୁ ଆଉ ଆପଣ ଦେଖନ୍ତୁ, ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ବହୁତ କମି ରହୁଛି। ଦେଖନ୍ତୁ, ମିସିଂ ଯଦି ମୋତେ ଆପଣ ପଚାରିବେ, ମୁଁ କହିବି ଯେ ଆମେ ପ୍ରଥମ ଜିନିଷ କେଉଁଠୁ ଶିଖୁ? ଘରୁ ଶିଖୁ। ଘରେ ହିଁ ସେଇ ସବୁ ଜିନିଷ ହିଁ ଯେଉଁ ମିସ୍ ରହୁଛି। ଘରେ ଯଦି ପ୍ୟାରେଣ୍ଟସ୍ ଏସବୁ ଜିନିଷ ଶିଖାନ୍ତେ, ଆଜି ଯେମିତି ଗୋଟେ ହେଉଛି, ମୋ ମା ବି ଅଛନ୍ତି, ସିଏ ସେଇ ଜିନିଷଟା ଶିଖାଉଛନ୍ତି ଆମମାନଙ୍କୁ, ଛୋଟବେଳୁ ଶିଖେଇକି ଆସିଛନ୍ତି, ଯେଉଁଟା ଆମେ ଆମ ଜେନେରେସନ୍ ଶିଖେଇବୁ। ସପୋଜ୍ ମୁଁ ମ୍ୟାରେଜ୍ କରିଛି, ମୋ ୱାଇଫ୍ ସେଇ ଜିନିଷ ଛୁଆକୁ ଯଦି ଶିଖେଇବନି ତ ସିଏ କ'ଣ ଜାଣିବ? ତ ସେଇଟା ହେଉଛି ଫାର୍ଷ୍ଟ, ଘରୁ ହିଁ ଯେଉଁଟା ଆମେ ଶିଖୁ ସେଇଟା ହିଁ ଆମେ ଆପ୍ଲାଏ କରିବୁ ସବୁ ଜିନିଷ। ଯେଉଁଟା ନାହିଁ ଆଜି ଡେଟ୍ ପିଲା ହେଲେ କିଛି ବି ଯାହା ବି କିଛି ଗୋଟେ ହେଉଛି, କିଛି ବି ଅକେଜନ୍, ତାକୁ ଆମେ ସୋସିଆଲ୍ ମିଡ଼ିଆରେ ପୋଷ୍ଟ କରୁଛୁ। ମନରେ ଭକ୍ତି ନାହିଁ। ଆମେ ମନ୍ଦିର ବି ଯାଉଛୁ, ଷ୍ଟିଲ୍ ସେଠି ଫଟୋ ଉଠେଇକି ତାକୁ ଆମେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାରେ ତାକୁ ଅପଲୋଡ଼ କରୁଛୁ ନା ଆମେ ଯାଇଥିଲୁ ଭିଜିଟ୍। କିନ୍ତୁ ଆକ୍ଚୁଆଲି ଆମେ ଯାଇଥିଲୁ ଗୋଟେ ଏଣ୍ଟରଟେନ୍ କରିବା। ସେମିତି କିଛି ମନ ଭିତରେ ସେମିତି କିଛି ଇଏ ନାହିଁ ଯେ ଆଧ୍ୟାତ୍ମିକ ନାହିଁ, ମୁଁ ଠାକୁରଙ୍କୁ ଗଲି, ଦର୍ଶନଟେ କଲି କି ଗୋଟେ ଅନ୍ତର ସହ ଗୋଟେ ପ୍ରେୟାର କରିବା ଯେଉଁ ଜିନିଷଟା, ସେଇଟା ନାହିଁ। ଯଦି ମୁଁ ଯଦି ଭଗବାନ ଆସି ମୁଁ ଯଦି ଫଟୋ ଛାଡ଼ିବା, କିଛି ମିନିଂ ହିଁ ନାହିଁ ସେଠି ଫଟୋ ରଖିବା। ଗୋଟେ ଜିନିଷ କହିବି, ଯେହେତୁ ଆମେ ଓଡ଼ିଶାରୁ ବିଲଙ୍ଗ କରୁଛୁ, ଓଡ଼ିଆ ଆମେ, ଓଡ଼ିଆ ଭାଷା, ଓଡ଼ିଆର ମାଟି, ଓଡ଼ିଆର ଯେତେ ବି ପର୍ବପର୍ବାଣୀ ଅଛି ସବୁକୁ ଯେମିତି ଆମେ ଛୋଟବେଳୁ ଧୁମଧାମରେ ପାଳନ କରିଆସୁ, ସେ ଦଶହରା ହେଉ, ରଥଯାତ୍ରା ହେଉ, ଯେକୌଣସି ଛୋଟଠୁ ବଡ଼ ଅକେଜନ୍, ତାକୁ ଆମେ ଏମିତି ସେଲିବ୍ରେଟ୍ କରିବା ତାକି ଆମ ଓଡ଼ିଶାର ଯେକୌଣସି ଜିନିଷ ତାକୁ ଆମେ ସବୁବେଳେ ଆଗକୁ ଉଚ୍ଚାରେ ରଖିବା। ମୁଁ କହୁଛି, ନେକ୍ସଟ ଜେନେରେସନ୍ ସମସ୍ତଙ୍କୁ ଏଇ ଜିନିଷ ହିଁ ଆଡ଼ଭାଇସ୍ କରିବି, ଏ ଜିନିଷ ସମସ୍ତେ ଯେମିତି ଆଗକୁ ନେଇ ଚାଲନ୍ତୁ।
ଆମେ ଆସିଛୁ ଏଇଠି ଭୁବନେଶ୍ୱରରୁ ଆସିଛୁ। ମକର ସଂକ୍ରାନ୍ତି ତ ଆମର ଓଡ଼ିଆମାନଙ୍କର ସବୁଠୁ ବଡ଼ ପର୍ବ, ଆଉ ଆମ ଓଡ଼ିଆ ନୂଆବର୍ଷ ଭାବେ ବି ଆମେ ମକର ସଂକ୍ରାନ୍ତିକୁ ମାନୁ। ଆଉ ଓଡ଼ିଆମାନେ ବି ବହୁତ ଭଲ ଭାବେ ମକର ସଂକ୍ରାନ୍ତିକି ସେଲିବ୍ରେଟ୍ ବି କରନ୍ତି। ଆମେ ସୂର୍ଯ୍ୟ ଦେବତାଙ୍କୁ ପୂଜା ବି କରୁ ମକର ସଂକ୍ରାନ୍ତିରେ।
ଆଜି ମୁଁ ଫାର୍ଷ୍ଟ ଟାଇମ୍ ଠାକୁରଙ୍କ କତିକି ଆସିଛି। ଫାର୍ଷ୍ଟ ଟାଇମ୍ ଆସି ମୋତେ ବହୁତ ଖୁସି ଲାଗୁଛି। ମନରେ ବି ବହୁତ କଥା ଭାବିକି ଆସିଥିଲି, ଠାକୁରଙ୍କୁ ସବୁ କଥା କହିବି, ହେଲେ ଠାକୁରଙ୍କ ପାଖକୁ ଯାଇକି ସବୁ ଭୁଲିଗଲି। ବହୁତ ଭଲ ଲାଗିଲା ଠାକୁରଙ୍କୁ ଆଜି ଦେଖିକି। Thank you. ହଁ, ଆମେ ପୂଜା କରିକି ଭଲ।
ମାଗେନୁ, ଠାକୁରଙ୍କ ପାଖକୁ ଆସିଲେ ଅଟୋମେଟିକ୍ ହିଁ ମାନେ ମନରେ ସେ ଭାବଟା ଆସିଯାଏ, ଏମିତିକି କିଛି ମାଗିବାକୁ ପଡ଼େନି, ଠାକୁର ଆପେ ଆପେ ବୁଝିଯାଆନ୍ତି ଆମେ କ'ଣ ପାଇଁ ଆଇଛୁ। ହଁ, ମୁଁ ତ ବହୁତ ମାନେ, ବିଶେଷ କରି ମୁଁ ଶିବ ଠାକୁରଙ୍କୁ ବହୁତ ମାନେ, ଆଉ ମୁଁ ଛୁଆବେଳୁ ବି ମହାଦେବଙ୍କୁ ପୂଜା କରେ ଆଉ ଏବେ ବି କରୁଛି। ମୁଁ ତ ବହୁତ ବିଶ୍ୱାସ କରେ ଠାକୁରଙ୍କୁ।
ନା, ସେମିତି ତ କିଛି ନାହିଁ, କିନ୍ତୁ ଯାହା ମାଗିଛି ହେଇଛି, ସେଥିଲାଗି ଠାକୁରଙ୍କୁ ବହୁତ ବିଶ୍ୱାସ କରେ। ମୁଁ ଶିବ ଠାକୁର ହିଁ ବେଶୀ ମାନେ। ହଁ, ମୁଁ ଫାର୍ଷ୍ଟ ଟାଇମ୍ ହିଁ ଲିଙ୍ଗରାଜ ଆସିଛି। ଆଗରୁ କେବେ ଆସିବାକୁ ସୁଯୋଗ ହିଁ ମିଳିନି। ବହୁତ ଖୁସି ଲାଗୁଛି ଆସିକି ଏଠି। Thank you.
Om ନମଃ ଶିବାୟ।
ଓମ୍ ନମଃ ଶିବାୟ। ହାପି ମକର ସଂକ୍ରାନ୍ତି।
ହାପି ମକର ସଂକ୍ରାନ୍ତି।
बहुत अच्छा लग रहा है, बहुत आनंद आ रहा है भगवान के दरबार में, बहुत अच्छा लग रहा है।
मध्य प्रदेश ग्वालियर से फर्स्ट टाइम आए हैं। यहाँ पे अच्छा है, घूमने के लिए अच्छा है। मंदिर भगवान के जगन्नाथ जी के अच्छे से दर्शन हुए। अभी गोपाल साक्षी के दर्शन करने आए हैं। यहाँ पे भी अच्छा लग रहा है। यहाँ पे लोग भी अच्छे हैं, अच्छा है, बहुत अच्छा रहा।
ମକର ସଂକ୍ରାନ୍ତି ନୂଆ ଚାଉଳରେ ମକର ଚାଉଳ ତିଆରି ହୁଏ। ତାକୁ ଠାକୁରଙ୍କ ସବୁ ଠାକୁରଙ୍କ ପାଖରେ ଭୋଗ ଲାଗେ। ଯେହେତୁ ସଂକ୍ରାନ୍ତିରେ ହୁଏ, ସେଇଟା ଶିବଙ୍କର ପର୍ବ ବୋଲି ଧରାଯାଏ। ହଁ, ଶିବଙ୍କୁ ପୂଜା କରାଯାଏ। ବିଷ୍ଣୁ ସବୁ ଘରେ ଘରେ, ସବୁ ଘରେ ମକର ଚାଉଳ ତିଆରି ହେଇ ସବୁ ଠାକୁରଙ୍କୁ ଦିଆଯାଏ। ସେଇଠୁ ନୂଆ ଚାଉଳରେ ସେଇଟା ତିଆରି ହୁଏ। ଗୁଡ଼, ନଡ଼ିଆ, ସବୁ ମସଲା ମସଲି ପଡ଼ିକିରି, କ୍ଷୀର, ଛେନା ସବୁ ପଡ଼ିକିରି ସେ ଗୋଟେ ସ୍ୱାଦିଷ୍ଟ ଚାଉଳ ତିଆରି ହୋଇଯାଏ। ସେଇଟା ସମସ୍ତେ ଖାଇଲେ ଏ ଶୀତ ଦିନରେ ଯେଉଁ ଆମର ସବୁ ଜିନିଷଟା କମିଯାଏ, ସେଇଟା ତାକୁ ପୂରଣ କରେ। ମକର ସଂକ୍ରାନ୍ତିର ମହତ୍ତ୍ୱ ପରା ସେଇଆ, ସେଇ ଜିନିଷଟା ନୂଆ ଚାଉଳରେ ତିଆରି ସ୍ୱାଦିଷ୍ଟ ଗୋଟେ ଠାକୁରଙ୍କୁ ଭୋଗ ଲାଗେ। ପରିବାରର ସମସ୍ତେ ବସିକିରି ଖାଆନ୍ତି। କିଏ କେମିତି ମଧ୍ୟ ମକର ଚାଉଳ ଖୁଆଖୁଇ ହେଇ ମକର ବସନ୍ତି, ଏମିତି। ଆଉ ଦର୍ଶନ କରିପାରିଲୁନି, ଏତେ ଭିଡ଼ ଲାଇନ୍ ହେଇଛି ଯେ ଯାଇପାରିଲୁନି। ନା, ଅଧାରୁ ଫେରିକି ଆଇଲୁ। ଠାକୁର ତ ସବୁଠି ଅଛନ୍ତି, ତେଣୁ ଦର୍ଶନ କଲୁ। ଆଉ ଯିବୁ ଏଇନେ ଅନନ୍ତ ବାସୁଦେବଙ୍କ ମନ୍ଦିର ଯିବୁ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।